ରାଜ୍ୟ ସରକାର ବର୍ତ୍ତମାନ ଯାହା ବି କ୍ଲାରିଫିକେସନ୍ ଦେଲେ, ଯାହା ବି ଆପଣଙ୍କର କ୍ଷତିପୂରଣ ଦିଅନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟେ ବଡ଼ ବ୍ଲଣ୍ଡର ମିଷ୍ଟେକ୍। ଆଉ ଗୋଟେ ମିଷ୍ଟେକ୍ କହିବି, ଘଟଣା ଘଟିଲା ପରେ ମଧ୍ୟ କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି କି ଗିରଫ କରିଦେଲେ ହେବନି, ଉତ୍ତରଦାୟିତ୍ୱ ନେବା କଥା। ଉଚ୍ଚ ଶିକ୍ଷା ମନ୍ତ୍ରୀ କ'ଣ କରୁଥିଲେ?
ଇଣ୍ଟରନାଲ କମିଟି କୁ ପଠାଇବା ପରେ କଲେଜ କର୍ତ୍ତୃପକ୍ଷ ଚିନ୍ତା ଶୂନ୍ୟ ହେ।
ତ ଏଠି ତମେ ପୁଲିସର ଗୋଟେ ଭୂମିକା ଥିଲା। ସୁମୋଟୋ ପୁଲିସ କଗ୍ନିଜେନ୍ସ ନେଇକରି ଇନକ୍ୱାରି କରିକିରି ତାକୁ ତଦନ୍ତ କରିବା କଥା। କାରଣ ଆଇସିସି ପାଖରେ ଲେଗାଲ ରାଇଟ୍ ନାହିଁ, କାହାକୁ ଦଣ୍ଡିତ କରିବା ତାଙ୍କର ଅଧିକାର ନାହିଁ।
କେନ୍ସି ଜିନିଷ ଯଦି କିଏ ଉପସ୍ଥାପିତ କରୁଛନ୍, କେନ୍ସି ଅଭିଯୋଗ ଆଣୁଛନ୍, ସେ ଅଭିଯୋଗର ତ୍ୱରିତ ଇନକ୍ୱାରି ହେବା।
କିନ୍ତୁ ହୁଏନି କୋଉଠି?
କିଛି ଜାଗାରେ ନାଇଁ ହେବା। ଇଏ ଆମର ଦୁର୍ବଳତା, ଇଏ ସମାଜର ଦୁର୍ବଳତା, ଇଏ ଆମର ଜୁଡ଼ିସିଆଲ ସିଷ୍ଟମର, ଆମର ସରକାରର, ସମସ୍ତଙ୍କର ଦୁର୍ବଳତା। ଗୋଟେ ଟିଚରର ମର୍ଯ୍ୟାଦା ଯଦି ଗୋଟେ ଟିଚର ରକ୍ଷା ନାଇଁ କରିପାରେ, ସେ ସିଟ୍ରେ ବସିବା ଅଧିକାରୀ ନୁହେଁ।
ଠିକ ଠିକ ଠିକ
ଯାହା ଜଣାପଡ଼ୁଛି, କଣ୍ଟ୍ରୋଲ ମୋହନ ମାଝୀଙ୍କର କଣ୍ଟ୍ରୋଲରେ ନାହିଁ, ଅନ୍ୟ କିଏ ଗୋଟେ ରିମୋଟ ଦ୍ୱାରା ସେମାନେ କଣ୍ଟ୍ରୋଲ ହେଉଛନ୍ତି। କିନ୍ତୁ କଥା ହେଲା, ରାଜ୍ୟ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି। ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଆରଜିକର ଇସ୍ୟୁଟାକୁ କାଲକାଟା ହାଇକୋର୍ଟ ସୁମୋଟୋ ନେଇଥିଲା।
ଆଜ୍ଞା ଆଜ୍ଞା
ଏତେ ବଡ଼ ଘଟଣା ଓଡ଼ିଶା ହାଇକୋର୍ଟ ସଂଜ୍ଞାନ ନେଇନି ନା ସୁପ୍ରିମକୋର୍ଟ ସଂଜ୍ଞାନ ନେଇନି। ଯେଉଁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ବର୍ତ୍ତମାନ ସୁଦ୍ଧା ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଏପର୍ଯ୍ୟନ୍ତ
କିନ୍ତୁ ମୁଁ ତ କହିବି, ମୋହନ ମାଝୀ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଅନ୍ତୁ। ନୂଆ ନୂଆ ସରକାର, ବର୍ଷକର ସରକାର
ହଁ ହଁ
ଏବଂ ଗୋଟେ ନଜିର ରହୁ ଯେ ଆଗାମୀ ଦିନରେ ଏମିତି ଭୁଲର ପୁନରାବୃତ୍ତି ନ ହଉ।
ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ପିସିର ହତ୍ୟାକାରୀ କିଏ? କିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା? ସୌମ୍ୟଶ୍ରୀକୁ କିଏ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ? ଏ ଆତ୍ମହତ୍ୟା ପଛରେ କାହା କାହାର ହାତ ଅଛି? କେବଳ ସେ ଏଚଓଡି ହିଁ ଦାୟୀ ନା ଆଉ କିଏ? ଏ ଝିଅ ଏତେ ଷ୍ଟ୍ରଙ୍ଗ ଥିଲା, ଯିଏକି ସେଲ୍ଫ ଡିଫେନ୍ସ ଶିଖଉଥିଲା, ଏତେ ଆକ୍ଟିଭ ଥିଲା, ଜଣେ ଏବିଭିପିର ଜଣେ ମେମ୍ବର ଥିଲା, ଝିଅ ନିଡର ଥିଲା, ତଥାପି ଶେଷରେ ଆତ୍ମଦାହ କଲା କାହିଁକି? ସେ ନିଜେ ଆତ୍ମଦାହ କଲା ନା ତା ଦେହରେ କେହି ପେଟ୍ରୋଲ ହଉ କି କିରୋସିନ ଢାଳିକି ନିଆଁ ଲଗେଇଲା, ନା ତାକୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତେଇଥିଲା, ତା ବିଷୟରେ ଏବେ ଆମେ ପ୍ରାୟତଃ ଜାଣିନାହୁଁ। କିନ୍ତୁ ଆଜି ଆମେ ବତେଇବୁ ସୌମ୍ୟଶ୍ରୀଙ୍କ ପ୍ରକୃତ ହତ୍ୟାକାରୀ କିଏ। ଆମ ଅତିଥି ଯେଉଁମାନେ ଆପଣଙ୍କୁ ସେ ତଥ୍ୟ ଦେବେ, ସୌମ୍ୟଶ୍ରୀକୁ ମାରିଛି କିଏ। ଆମେ କହୁଛୁ ସୌମ୍ୟଶ୍ରୀ ହତ୍ୟାକାରୀ ଯାହାକୁ ଆପଣ ଭାବୁଛନ୍ତି ଏଇ ଦୁଇ ଜଣ, ଏମାନେ ନୁହନ୍ତି। ସ୍କୁଲର ପ୍ରିନ୍ସିପାଲ ହଉ କି ଏଚଓଡି, ଏମାନେ ଦୁଇ ଜଣ ନୁହନ୍ତି ହତ୍ୟାକାରୀ। ହତ୍ୟାକାରୀ କିଏ? କିଏ ସେ ଲୋକ ଯେ ପର୍ଦ୍ଦା ପଛରେ ରହିକି ଏତେ ବଡ଼ କାଣ୍ଡ ବି ହେଇଥିଲା? ଯୋଉ ଝିଅ ଏତେ ଦିନ ଧରି ଲଢ଼ିଲା, ଏଇ କେସ୍ ସବୁକୁ ମିଡ଼ିଆ ସାମ୍ନାରେ କହିବାକୁ ଆର ସାହସ ହୁଏନି, କିନ୍ତୁ ଏ ଝିଅ ମିଡ଼ିଆ ସାମ୍ନାରେ ଆସି ବାଇଟ୍ ଦେଇଛି, ତା ପାଇଁ ସେ ଜଷ୍ଟିସ୍ ମାଗିଛି, ତଥାପି କାହିଁକି ସିଏ କରିବ ଆତ୍ମଦାହ? କ'ଣ ଅସୁବିଧା ଥିଲା? ସାଧାରଣ ଝିଅ କେବେ କରିପାରିବନି। ସେ ନିଜ ଇଜ୍ଜତକୁ ଡରିବ, ମହତକୁ ଡରିବ, କାଳେ କିଏ କ'ଣ କହିଦେବ, ଘରବାଲା ମନା କରିବେ, ମୋ ନାଁ ବାହାରେ ପଦାକୁ ଆସିବ, ମୋତେ କଲେଜରୁ ହେଇବା ରଷ୍ଟିକେଟ୍ କରିଦେବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଏମିତି ଅନେକ ଭୟ ମନରେ ଆସିପାରେ। କିନ୍ତୁ ସୌମ୍ୟଶ୍ରୀ ତାକୁ ଭ୍ରୂକ୍ଷେପ ନ କରି ନିଜେ ନିଜର ଅଧିକାର ପାଇଁ ଲଢ଼ିଲା, ନିଜ ଇଜ୍ଜତ ପାଇଁ ଲଢ଼ିଲା, ନିଜ ମହତ୍ଵ ପାଇଁ ଲଢ଼ିଲା। ଲଢ଼ୁ ଲଢ଼ୁ କ'ଣ ଏମିତି ହେଇଗଲା ଯେ ସୌମ୍ୟଶ୍ରୀ ଆତ୍ମଦାହ କଲା? କିଏ ଆତ୍ମଦାହ ପାଇଁ ତ ପ୍ରବର୍ତ୍ତେଇଲା? ବିନା ପ୍ରବର୍ତ୍ତାରେ କିଏ ତ ଆତ୍ମଦାହ କରନ୍ତିନି। ଆଉ ସେ କିରୋସିନ ଆଣିଲେ କୋଉଠୁ? ତାଙ୍କ ଆତ୍ମହତ୍ୟା ପରେ ଏବେ କ'ଣ ହବ? ରାଜନୀତି ହବ, ଖୋଲାଖୋଲି କଥା, ଏବେ ରାଜନୀତି ହବ, ହବା ବି କଥା। ଭୁବନେଶ୍ୱରର କିଟ୍ କଲେଜର ନେପାଳୀ ଛାତ୍ର ଘଟଣା ପରେ, ସରି, ନେପାଳୀ ଛାତ୍ରୀର ଘଟଣା ପରେ କ'ଣ ଶିଖିଲେ ସରକାର? ବିଦେଶରୁ ଝିଅ ଆସି ପାଠ ପଢ଼ିବା ପାଇଁ ଆମ ଏଠି, ଇଏ ପାଠ ପଢ଼ିଲା, ଆମ ନାଁ ଆଗକୁ ବଢ଼ିଲା, ଆମକୁ ରୋଜଗାର ମିଳିଲା, ଆମକୁ ନୁହଁ, ସେ କଲେଜ ରୋଜଗାର ମିଳିଲା। ତଥାପି ସେ ଝିଅ ପ୍ରତି ଯୋଉ ତଦନ୍ତ କମିଟି ଗଠନ ହେଇଥିଲା, ସେ କମିଟି ରିପୋର୍ଟ ଦେଲାନି କି? ସେ ରିପୋର୍ଟ କୁଆଡ଼େ ଗଲା? ଗୋଟେ ଘଟଣା ଘଟିଲା ପରେ ସରକାର ଚେତିଲାନି। ତା ଛଡ଼ା କଲିକତା ଡାକ୍ତରୀ ଛାତ୍ରୀ ର ବଳାତ୍କାର କେସ୍ ପରେ ପରେ ଆମେ କ'ଣଟା ଶିଖିଲୁ? ନିର୍ଭୟା କେସ୍ ପରେ ଆମେ କ'ଣ ଶିଖିଲୁ? ଏତିକି ଶିଖିଲୁ, ଏମିତି ଘଟଣା ଘଟିଗଲା ପରେ ଆମେ କେବଳ କ୍ୟାଣ୍ଡେଲଟେ ଧରିକି ବୁଲିବୁ, ଆମେ ରାସ୍ତା ଜାମ୍ କରିଦେବୁ, ଆମେ ଚକ ବନ୍ଦ କରିଦେବୁ, ଆମେ ବୟାନବାଜି ଦେବୁ, ଆମେ କହିବୁ କ'ଣ ଚାଲିଛି, ସରକାର କ'ଣ କରୁଛି, ଆମେ ତ ଏମିତି ହେଇଗଲା, ସେମିତି ହେଇଗଲା। ସରକାର କହିବ ମୁଁ 20 ଲକ୍ଷ ଟଙ୍କା ଦେଲି, 25 ଲକ୍ଷ ଦେଲି, 30 ଲକ୍ଷ ଦେଲି, ତମକୁ ଚାକିରି ଦେବି, ତମର ଇଏ ଦେବି, ତମ ନାଁରେ କିଛି ଗୋଟେ ଆୱାର୍ଡ ରଖିଦେବି। ଏଇଟା ହେଇଗଲା। ଏ ତ ଜୀବନଟା ବଞ୍ଚିଯିବ, ସେ ବଞ୍ଚି ଆସିପାରିବ। ସୌମ୍ୟାଶ୍ରୀ ସାଧାରଣ ଝିଅ ନଥିଲା, ଏତେ ଆକ୍ଟିଭ ଝିଅ ଥିଲା। ଆତ୍ମଦାହ ସତ ସେ କରିନଥିଲା। ଆଉ ତାକୁ ନିର୍ଯାତନା କେବଳ ତା କଲେଜର HOD ଦେଇନି, କିଏ ଦେଇଛି? କିଏ ଦେଇଛି ତାକୁ ନିର୍ଯାତନା? ଆଉ ସେ ସମୟରେ କୋଉ କୋଉମାନେ ଦାୟୀ ଥିଲେ? ସେଠାର ଥାନା ଇନ୍ସପେକ୍ଟର କାହିଁ ନୁହନ୍ତି? ଆପଣ ଜାଣିପାରିଲେ ସୋସିଆଲ ମିଡ଼ିଆ ଏତେ ଘଟଣା ଘଟୁଛି, ଆପଣ ମୁହଁ ଖୋଲିଲେନି। ମହିଳା କମିଶନ କୁଆଡ଼େ ଗଲେ? ପ୍ରତି ରାଜନୀତିକ ଦଳର ଯେଉଁମାନେ ଥାଆନ୍ତି ମହିଳା ୱିଙ୍ଗସର ନେତ୍ରୀ, ଯେଉଁମାନେ ଠିଆ ହେଇଯାଆନ୍ତି ଆଉ ଗୋଟେ ଭାଷଣ ଦେବା ପାଇଁ, ସେମାନେ କୁଆଡ଼େ ଯାଇଥିଲେ? କାହିଁ ତା ପଛେ ଠିଆ ହେଲଣି? କାହିଁ ସୌମ୍ୟଶ୍ରୀ ପଛେ ତମେ ଠିଆ ହେଲଣି? କାହିଁକି ଅପେକ୍ଷା କରିଥିଲ ସୌମ୍ୟଶ୍ରୀ ମରିଲା ପରେ ହିଁ ଆମେ ତାକୁ ତା ପଛରେ ଛିଡ଼ା ହବୁ, ନହେଲେ ନାହିଁ? ଯେପର୍ଯ୍ୟନ୍ତ କେହି ମରିବେନି ଆମେ ଠିଆ ହବୁନି। ନେପାଳୀ ଛାତ୍ରୀ ପାଇଁ କ'ଣ କଲ ଆପଣମାନେ? ମହିଳା ୱିଙ୍ଗସ ପରେ ଅଛି, ଆପଣମାନେ ମହିଳା, ଆପଣମାନେ କ'ଣ କଲେ? ପ୍ରଶ୍ନର ଉତ୍ତର ଆଜି ପାଇବା ଆମ ଅତିଥିଙ୍କଠୁ, ଆମେ ସେ ପ୍ରଶ୍ନ ଉତ୍ତର ପାଇବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସନ୍ଦୀପ ଅବସ୍ଥା ଆଜ୍ଞା, ଆପଣଙ୍କୁ ଡକ୍ଟର ଫାଇଲକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ବାରିକ ଆଜ୍ଞା।
କେନ୍ସି ଶିକ୍ଷା ଅନୁଷ୍ଠାନ ସରକାରୀ ଆଇନ ଅନୁଯାୟୀ ଇଣ୍ଟରନାଲ କମିଟି ଅଛି। ସେ ଇଣ୍ଟରନାଲ କମିଟିର ରୋଲ ଅଛି କି ଗୋଟେ କମ୍ପ୍ଲେନ୍ ଯଦି କେମିତି କର୍ତ୍ତବ୍ୟ ପକ୍ଷରୁ ତାଙ୍କୁ ଦିଆଯାଏ, ତାର ଉପରେ ତଦାରଖ। ଗୋଟେ ଶିକ୍ଷା ନୀତି ଅନୁଯାୟୀ ଆପଣ ଆଜିକୁ ଯଦି 10 ବର୍ଷ ପଛକୁ, ସେ ସମୟରେ ଗୋଟେ ମ୍ୟାନେଜିଂ କମିଟି, ଗଭର୍ଣ୍ଣିଂ ବଡି ଯଦି ସେ ସକ୍ଷମ ଗଭର୍ଣ୍ଣିଂ ବଡି ସେ ପ୍ରିନ୍ସିପାଲ ଉପରେ କି କଲେଜ କର୍ତ୍ତବ୍ୟ ପକ୍ଷ ଉପରେ ଗୋଟେ କଡ଼ା ଅନୁଶାସନ ରଖୁଥିଲେ। ବର୍ତ୍ତମାନ ଶିକ୍ଷା ନୀତିରେ ସେ ଜିନିଷଟା କମିଯାଇଛି।
କମିଯାଇଛି, ଆଚ୍ଛା।
ପହଲା ଆପଣ ଦେଖିବେ କି କେନ୍ସି କଲେଜର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ହେଉଥିଲେ କଲେକ୍ଟର ହେଉଥିଲେ, ADM ହେଉଥିଲେ, ସବ୍ କଲେକ୍ଟର ହେଉଥିଲେ, MLA ହେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଶିକ୍ଷାବିତମାନଙ୍କୁ ଅଧ୍ୟକ୍ଷ କରାଏ, ଯେଉଁମାନେ କେନ୍ସି ନା କେନ୍ସି ହିସାବରେ ସେ କଲେଜରେ କିମ୍ବା ସେ କଲେଜର ପ୍ରିନ୍ସିପାଲ ଆଉ କର୍ତ୍ତବ୍ୟ ପକ୍ଷ ସାଙ୍ଗରେ କାର୍ଯ୍ୟ କରିଥିବେ। ଯେବେ ଗୋଟେ କଲିଗ୍ସ ଆଡମିନିଷ୍ଟ୍ରେଟିଭ ହେଡ୍ ହେଇକିରି ଆସେ, ସେ ଜାଗାରେ କେନ୍ସି ନା କେନ୍ସି ଜିନିଷ ତାର ମୋହ ଥାଏ। ସେ ମୋହରେ କେତେ ଜାଗାରେ ସେ ଇଲିଗାଲିଟି କରୁଛି।
ମାନେ ଗୁଣିଆ ବି ମୁଁ ଡାହାଣୀ ବି।
ହଁ।
ଏଇଟା କ'ଣ ଏଇ ବର୍ଷା ହେଲା ହେଇଛି ନା ଆଗରୁ ହେଇଥିଲା?
ନାଇଁ, ଇଏ ତ ପହଲା ଥିଲା ନା ନାଇଁ ଥିଲା। ଇଏ ମୋତେ ଯାହା ସୋର ଅଛି କି 2019 କି 18 ମସିହାରେ ଗୋଟେ ଆଇନ ପରିବର୍ତ୍ତନ ହେଲା, ସେଥିରେ ଶିକ୍ଷାବିତ କଲେଜର ଅଧ୍ୟକ୍ଷ କରା। ତା ପୂର୍ବରୁ ଆଡମିନିଷ୍ଟ୍ରେଟିଭ ଅଫିସର ଆଉ MLA ମାନଙ୍କୁ ସେନେ ମାନେ କମିଟିର ମେମ୍ବର କରାହେଉଥିଲା, ଅଧ୍ୟକ୍ଷ କରାହେଉଥିଲା। ସେକେଣ୍ଡ ଜିନିଷ ହେଲା କି ଆପଣ ଯେନ୍ ଶିକ୍ଷା ପଦ୍ଧତିରେ ଆମେ ଚାଲିଛୁ, ସେ ଜାଗାରେ ଆଡମିନିଷ୍ଟ୍ରେସନ ଯଦି ଶିକ୍ଷକମାନଙ୍କୁ ଦେବେ, ଆଜି ଓଡ଼ିଶାରେ 80% କଲେଜ ଆପଣ ପାଇବେ ଇନଚାର୍ଜ ପ୍ରିନ୍ସିପାଲ। ଅନୁଶାସନର କଥା ଯେବେ ମୁଁ କହୁଛି, ମୁଁ ଇଏ କଥା କହୁନି କି ସେମାନେ ଅକ୍ଷମ ଅଛନ୍ତି। ମୁଁ କହୁଛି କି ଇନଚାର୍ଜ ପ୍ରିନ୍ସିପାଲ ର ଡିଭୋସନ କେତେ। ଫୁଲ ଫ୍ଲେଜେଡ ପ୍ରିନ୍ସିପାଲ ଯଦି ଗୋଟେ କଲେଜ ଥିବେ, ସେ କଲେଜର ଯେତେ ଉନ୍ନତି, ଯେତେ ଅନୁଶାସନ ଆଉ ଯେତେ ଶିକ୍ଷାର ଯାହା ମାନେ ପ୍ରତିଫଳ ପାଇବାର କଥା କଲେଜରେ, ସେ ପାଇବା ଲାଗି ଇନଚାର୍ଜର ସେତିକି ଇଣ୍ଟରେଷ୍ଟ ନଥିବ।
କାହିଁ ଗୋଟେ ଜିନିଷ ଚିନ୍ତା କରନ୍ତୁ କି ଆଜି ମୁଁ ଇନଚାର୍ଜ ପ୍ରିନ୍ସିପାଲ, କାଲି କେନ୍ ସିନିୟର ଲେକ୍ଚରର ଗୋଟେ ମୋର ପୋଷ୍ଟକୁ ଆସିବ, ମୋଠୁ ସିନିୟର ଯଦି କଲେଜକୁ ଜଏନ୍ କଲେ, ସେଥିରେ ମୁଁ ପ୍ରିନ୍ସିପାଲ ଆଉ ନଥିବି, ସେ ପ୍ରିନ୍ସିପାଲ ହେବେ।
ଆଚ୍ଛା, ଏମିତି ନିୟମ ଅଛି ଆମର?
ନିୟମ ଅନୁଯାୟୀ ତ ସେ ଅଛି କି ଯିଏ ସିନିୟର ମୋଷ୍ଟ ଲେକ୍ଚରର ଥିବେ, ସେ ଇନଚାର୍ଜ ପ୍ରିନ୍ସିପାଲ। ତ ମୋର ଯେନ୍ ଅଭିଜ୍ଞତା ଅଛି ଆଡମିନିଷ୍ଟ୍ରେଟିଭ ଇଏ ୱେରେ, ସେ ମୁଁ କେବେ ପୂର୍ଣ୍ଣ ରୂପରେ ଦେଇପାରିବି। ଆଉ ଇଏ ଘଟଣା ସହିତ ଯଦି ଆପଣ ଜଡ଼ିତ ହେଇକି ଦେଖିବେ, ତ ଆମର ଯେନ୍ ଅନୁଶାସନ କମିଟି, ଯେନ୍ ପ୍ରିନ୍ସିପାଲ ଅଛନ୍, ଯେନ୍ ଗଭର୍ଣ୍ଣିଂ ବଡି ଅଛି, ସେ ସେତ୍କି ମାନେ ଯେନ୍ ଡିଟରମାଇନ୍ ହେଇକିରି ଯେନ୍ କାମ କରିବା କଥା। ଏତେ ବଡ଼ ଅଭିଯୋଗ ଯଦି କେନ୍ସି ଝିଅ କେନ୍ସି HOD ଉପରେ କେନ୍ସି ଲେକ୍ଚରର ଉପରେ ନୁହେଁ, ଗୋଟେ HOD
HOD ଉପରେ, ଆଜ୍ଞା।
ତ ରୋଲ ହଉଛି ପ୍ରିନ୍ସିପାଲ ପରେ ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ହେଡ୍ ଯଦି କିଏ ଅଛନ୍ ସେ କଲେଜର, ସେ HOD।
ଡିପାର୍ଟମେଣ୍ଟ।
ଏଠି ଯେହେତୁ ସୌମ୍ୟାଶ୍ରୀ ବିଶି କମ୍ପ୍ଲେନ୍ କଲା ପରେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ଫାଟ ହେଇଯାଇଛି।
ଆଚ୍ଛା ଆଜ୍ଞା ଆଜ୍ଞା
ଯେଉଁମାନେ ବିଜୁ ଜନତା ଦଳକୁ ବିଲଙ୍ଗସ୍ କରୁଛନ୍ତି ଏବଂ କଂଗ୍ରେସକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ସମୀର ସାହୁଙ୍କର, ଯେଉଁ ଅଭିଯୁକ୍ତ ସମୀର ସାହୁଙ୍କର ସପକ୍ଷରେ ରହିଯାଇଛନ୍ତି ଏବଂ ଏବିଭିପିର ଯେଉଁମାନେ ଅଛନ୍ତି, ସେମାନେ ସେ ଝିଅ ସପକ୍ଷରେ।
ଛାତ୍ରଛାତ୍ରୀ ନୁହନ୍ତି, ଏଥର ହେଇଗଲେ ରାଜନୀତି ସବୁ।
ସେଠୁ ହିଁ ରାଜନୀତି ପଶିଛି। ଏବଂ ଆଜି ଗୋଟେ ଅପଡେଟ୍ ସୂଚନା ଦେବାକୁ ଚାହୁଁଛି, ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଭାଇ ଅଛନ୍ତି, ସେ ବର୍ତ୍ତମାନ ଯେଉଁ ଦାଦା କହୁଥିଲେ ଯେ ସେ ଝିଅଟା କାହିଁକି ସୁଇସାଇଡ୍ କଲା, କିଏ ବାଧ୍ୟ କଲା କି? କାହିଁକି ଜଣକୁ ଯଦି ସୁଇସାଇଡ୍ କରିବା ପାଇଁ ଜଣେ ବାଧ୍ୟ କରୁଛି, ସେ ମେଣ୍ଟାଲ ଟର୍ଚର ହଉ କି ଯାହା ବି ହଉ, ଯଦି କରୁଛି, ତ ତା ଏଗେନ୍ଷ୍ଟରେ ରହିଲେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ ହେଇପାରିବ, ଯେଉଁଟାକି ଗତକାଲି ରାଜସ୍ୱ ମନ୍ତ୍ରୀ ସୂଚନା ହେଲେ ଦେଇସାରିଛନ୍ତି। ମୋର ଆଶା ସେ ଦିଗରେ ହେଲେ ବର୍ତ୍ତମାନ ତାର ତଦନ୍ତ ହେବ। ଏବଂ ମୁଁ ଯେଉଁଟା କହୁଥିଲି, ଆଜି ଯେଉଁ ଏଫଆଇଆର୍ ରୁଜୁ ହେଇଛି, ସୌମ୍ୟଶ୍ରୀ ବିଶିଙ୍କର ଭାଇ ସୌମ୍ୟରଞ୍ଜନ ବିଶି, ସେ ଭୋଗରାଇ ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି ଏବଂ ଚାରି ଜଣଙ୍କ ନାଁରେ ସେ ଏଫଆଇଆର୍ ରୁଜୁ କରିଛନ୍ତି। ଆଉ ସେ ଚାରି ଜଣ ହେଉଛନ୍ତି ସେଇ ଛାତ୍ର ସମାଜରୁ ଆସୁଛନ୍ତି। ଏ ନେଇକରି ତ ଏବିଭିପି ତରଫରୁ ହେଲେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ପ୍ରେସ୍ ମିଟ୍ ହେଲେ କରାଯାଇଛି। ଯେଉଁ ସୌରଭ ବେହେରା, ଯେଉଁ ଏନ୍ଏସ୍ୟୁଆଇର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେତେବେଳେ ଝିଅ କମ୍ପ୍ଲେନ୍ କଲେ, ଝିଅର ଚରିତ୍ର ଉପରେ ସେ କ୍ୱେଶ୍ଚନ୍ ମାର୍କ କରିଥିଲେ ଏବଂ ଆଉ ହେଲେ ଅନେକ ଲୋକ ସୋସିଆଲ ମିଡ଼ିଆରେ ଝିଅର ଚରିତ୍ର ଉପରେ ନେଇକି କ୍ୱେଶ୍ଚନ୍ ମାର୍କ କରିଥିଲେ। ବୋଧ ହୁଏ ଝିଅ ସେଠୁ ହିଁ ଗୋଟେ ତା ଭିତରେ ଗୋଟେ ପ୍ରେସର ବି ଥାଇପାରେ। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ୟାକୁ ଯାହା ବି କୁହନ୍ତୁ ଆପଣ, ରାଜ୍ୟ ସରକାର ବର୍ତ୍ତମାନ ଯାହା ବି କ୍ଲାରିଫିକେସନ୍ ଦେଲେ, ଯାହା ବି ଆପଣଙ୍କର କ୍ଷତିପୂରଣ ଦିଅନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟେ ବଡ଼ ବ୍ଲଣ୍ଡର ମିଷ୍ଟେକ୍। ଆଉ ଗୋଟେ ମିଷ୍ଟେକ୍ କହିବି, ଘଟଣା ଘଟିଲା ପରେ ମଧ୍ୟ କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି କି ଗିରଫ କରିଦେଲେ ହେବନି, ଉତ୍ତରଦାୟିତ୍ୱ ନେବା କଥା। ଉଚ୍ଚ ଶିକ୍ଷା ମନ୍ତ୍ରୀ କ'ଣ କରୁଥିଲେ? ଆପଣ କିଛି ମାସ ତଳେ କିଟ୍ ବିଶ୍ୱବିଦ୍ୟାଳୟରେ ଆପଣ ନେପାଳୀ ହାଇ ଲେଭେଲ କମିଟି ଫର୍ମେସନ ହେଇଥିଲା।
ନେପାଳୀ ଝିଅ ଯୋଉ ହେଲା। ହଁ ହଁ ହଁ
ଆପଣଙ୍କ ହୋମ ସେକ୍ରେଟାରୀ ଅଧ୍ୟକ୍ଷତାରେ ସତ୍ୟବ୍ରତ ସାହୁଙ୍କ। ବର୍ତ୍ତମାନ ସୁଦ୍ଧା ସେ ହାଇ ଲେଭେଲ କମିଟି କ'ଣ ରେକମେଣ୍ଡ କରିଛି, ସେଟା ସାର୍ବଜନୀନ ହେଇନି। ତ ରାଜ୍ୟ ସରକାର କେତେ ଘଟଣା ଘଟିଲେ ସୁଧୁରିବେ? ତ ମୁଁ ତ କହିବି, ନୂଆ ନୂଆ ସରକାର, ନୂଆ ନୂଆ ମନ୍ତ୍ରୀ, ଇନଏକ୍ସପିରିଏନ୍ସ ମନ୍ତ୍ରୀ କହିବି।
କିନ୍ତୁ ବାବୁମାନେ ଅଛନ୍ତି, ସେମାନେ ତ ଜାଣିଛନ୍ତି ଏସବୁ ବିଷୟରେ।
ସେମାନେ ଜାଣିଛନ୍ତି। କିନ୍ତୁ କଣ୍ଟ୍ରୋଲ ଯାହା ଜଣା ପଡୁଛି, କଣ୍ଟ୍ରୋଲ ମୋହନ ମାଝୀଙ୍କର କଣ୍ଟ୍ରୋଲରେ ନାହିଁ, ଅନ୍ୟ କିଏ ଗୋଟେ ରିମୋଟ ଦ୍ୱାରା ସେମାନେ କଣ୍ଟ୍ରୋଲ ହଉଛନ୍ତି।
ଆଜ୍ଞା ଆଜ୍ଞା। ଅଦୃଶ୍ୟ ଶକ୍ତି ଗୋଟେ ଅଛି।
ଯେତେ ଅଦୃଶ୍ୟ ଶକ୍ତି କାମ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ନଚେତ ଏତେ ବଡ଼ ଘଟଣା ଏତେ ତାମାନେ ହାଇଲାଇଟେଡ୍ ହେଉଛି। ଦେଖନ୍ତୁ, ରାଜନୀତି ରାଜନୀତି ଜାଗାରେ ହେବ, ରାଜନୀତି ଦଳ ସେଥିପାଇଁ ତ ସେମାନେ ରାଜନୀତି କରୁଛନ୍ତି। ବିରୋଧୀ ରାଜ୍ୟ ସରକାରକୁ ଟାର୍ଗେଟ କରିବେ, ଏଇଟା ସ୍ୱାଭାବିକ କଥା।
ସ୍ୱାଭାବିକ କଥା, ଆଜ୍ଞା ଆଜ୍ଞା।
ଯୋଉଟା ଏବେ ବିଜେପି ପକ୍ଷରୁ ଯୋଉଟା କୁହାହଉଛି, ସେଟା ପୂର୍ବରୁ ବିଜେଡି ସେଇ ସମାନ କଥା କହୁଛି।
କିନ୍ତୁ କଥା ହେଲା, ରାଜ୍ୟ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି। ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଘଟଣା ଘଟିଲା, ଲାଜ ଲାଗିବା କଥା।
ଏମିତି ଅନେକ ଯୋଉ କଲେଜ ଗୋଟେ କମିଟି ହେଇଛି ଏମିତି।
ଘଟଣା ICC କଥା ମୁଁ କହୁଛି ପରା। ଜୁଲାଇ 1 ତାରିଖ ଆପଣ କମ୍ପ୍ଲେନ୍ କଲା ପରେ ଆପଣ ICC ଗଠନ କରିବେ?
ହଁ ହଁ
ଏଇଟା ତ ମ୍ୟାଣ୍ଡାଟୋରି, UGC guideline ଦେଇ ସାରିଛି।
ଠିକ ଠିକ ଠିକ
କିନ୍ତୁ ଆଉ ଗୋଟେ କଥା କହିବି, ଯୋଉ independent body, different independent body, NHRC କଥା କୁହନ୍ତୁ, NCW କଥା କୁହନ୍ତୁ, ଗୁଡ଼ାଏ କେସ୍ରେ ଆମେ ଦେଖୁଛୁ କୋର୍ଟ ହେଲେ ସୁମୋଟୋ ଗୋଟେ PIL ଆକାର ନିଏ। ଆରଜି କର ଇସ୍ୟୁଟାକୁ କାଲକାଟା ହାଇକୋର୍ଟ ସୁମୋଟୋ ନେଇଥିଲା।
ଆଜ୍ଞା ଆଜ୍ଞା
ଏତେ ବଡ଼ ଘଟଣା ଓଡ଼ିଶା ହାଇକୋର୍ଟ ସଂଜ୍ଞାନ ନେଇନି ନା ସୁପ୍ରିମକୋର୍ଟ ସଂଜ୍ଞାନ ନେଇନି। କାରଣ ଏଥିରେ ଯଦି ଆମେ ଓଡ଼ିଶା ଘଟଣା ଦେଖିବା, ପୁରା complete failure of system, total system ହିଁ କଲାପ୍ସ କରିଦେଇଛି। କାରଣ ସବୁ ନିୟମ କାନୁନ ଅଛି, କିନ୍ତୁ ଗ୍ରାଉଣ୍ଡରେ କିଛି କାର୍ଯ୍ୟ
କିନ୍ତୁ କୁହାଯାଉଛି ଆମେ ତାଙ୍କୁ କ୍ଷତିପୂରଣ 20 ଲକ୍ଷ ଦେଇଛୁ।
ପଇସା ଦ୍ୱାରା ତାର ଜୀବନ ଆସିବ କି? ଆପଣ 100 କୋଟି ଟଙ୍କା ଦେଇଦିଅନ୍ତୁ, ସେ ଝିଅର ଜୀବନ ଆସିବ କି?
ଜୀବନ ତ ଆସିବନି।
ତ ନିଶ୍ଚିତ ଭାବେ ଏଥିରେ ତାର ରାଜ୍ୟ ସରକାର ଗୋଟେ ଏଥିରୁ ଶିଖିବା କଥା। କିନ୍ତୁ ମୋତେ ଲାଗୁଛି, ଯଦି ଆପଣ ଦେଖିବେ ଘଟଣାକ୍ରମ, ଯଦି ଝିଅର ଘଟଣା ଜୁଲାଇ 12 ତାରିଖ ସେ ହେଇଛି, ଆଜି 16 ତାରିଖ ହେଲାଣି, କିନ୍ତୁ ଯେଉଁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଏପର୍ଯ୍ୟନ୍ତ ତ ସାର୍, କେମିତି ଝିଅମାନେ ଆଉ ସୁରକ୍ଷିତ ରହିବେ? ବାପ କୋଉ ଆଶା ଭରସା ଛାଡ଼ିବ ଗୋଟେ କଲେଜ?
ନିଶ୍ଚିତ ଭାବେ ରାଣା ବାବୁ, ଏଇଟା ତ ଓଡ଼ିଶା ଘଟଣା, ଏଭଳିଆ ଘଟଣା ତ ଦେଶରେ ଅହେଲେ ନଜିର ଅଛି। ଏଭଳିଆ ଘଟଣା
ସମସ୍ତେ କେହି ଶୁଣିବେ।
ଗୋଟେ ଝିଅ, ଗୋଟେ ଜୀବନ, ହଁ, କେହି ତମେ କେଉଁ ପରିସ୍ଥିତି ତାକୁ ବାଧ୍ୟ କରାହେଲା? ବର୍ତ୍ତମାନ ତ ତଦନ୍ତ କରାହେଉଛି, ସେ ତଦନ୍ତଟା କେତେ ଦୂର ଇନପାର୍ସିଆଲ ହେଉଛି, କାରଣ ଅନେକ ତଦନ୍ତ
ଜାଣିଛେ କେମିତି ହୁଏ, ଆମେ ସମସ୍ତେ ଜାଣିଛେ।
କିନ୍ତୁ ଅନେକ ତଦନ୍ତ ହୁଏ, କିନ୍ତୁ ପଲିଟିକାଲ ପ୍ରେସରରେ ସେଟା ଚାପି ଦିଆଯାଏ।
ଚାପି ଦେବେ।
ତ ଗୋଟେ ଇନପାର୍ସିଆଲ ତଦନ୍ତ ହେଉଛି କି ନାହିଁ ତାର ଦେଖିବା ବାକି ରହୁଛି। କିନ୍ତୁ ମୁଁ ତ କହିବି, ମୋହନ ମାଝୀ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଅନ୍ତୁ।
ନିଶ୍ଚୟ।
ନୂଆ ନୂଆ ସରକାର, ବର୍ଷକର ସରକାର,
ହଁ ହଁ
ଏବଂ ଗୋଟେ ନଜିର ରହୁ ଯେ ଆଗାମୀ ଦିନରେ ଏମିତି ଭୁଲର ପୁନରାବୃତ୍ତି ନ ହଉ।
ଠିକ ଆଜ୍ଞା।
କି କେନ୍ସି ପଲିଟିକାଲ ଛାତ୍ର ସଂଗଠନର ନେତ୍ରୀ ଥିଲା କହିକି ସେ ଆୱାଜ ଉଠେଇ ପାରିଲା, ସେନ୍ତା କଥା ନୁହେଁ। ମୁଁ ଜାଣିବାର
ଆଜ୍ଞା ଆଜ୍ଞା ଆଜ୍ଞା
ଇଣ୍ଟରନାଲ କମିଟି ପାଖରେ ବର୍ଷକୁ ପ୍ରାୟ 2000ରୁ 2200 କମ୍ପ୍ଲେନ୍।
ବର୍ଷକୁ?
ବର୍ଷକୁ। କେନ୍ସି ନା କେନ୍ସି ଅଭିଯୋଗ ନେଇକି ଇଣ୍ଟରନାଲ କମିଟି ପାଖକୁ ଆସୁଛି।
ହଁ ହଁ ହଁ
ସେଥିରେ ଆମ ସରକାରୀ ଶିକ୍ଷା ଅନୁଷ୍ଠାନ ଅପେକ୍ଷା ବେସରକାରୀ ଅନୁଷ୍ଠାନ
ବହୁତ ଅଛି ସାର୍।
ଜ୍ୟାଦା ସଜଗ ଅଛନ୍ ଆଉ ଜ୍ୟାଦା ଚାଲାକ ବି ଅଛନ୍।
କିନ୍ତୁ ବହୁତ କାଣ୍ଡ ସେଠି ଘଟୁଛି ସାର୍।
ମୁଁ ଦୁଇଟା ଜିନିଷ, ସେମାନେ ଜ୍ୟାଦା ସଜଗ ବି ଅଛନ୍ ଆଉ ଜ୍ୟାଦା ଚାଲାକ ବି ଅଛନ୍। କାହିଁକି ସଜଗ ଯିଏ ହେବ ସେ ଚାଲାକ ଜରୁର।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ଯେନ୍ ଘଟଣା ହଉଛି,
ହଁ ହଁ
ସେ ତାକୁ କେନ୍ ହିସାବରେ ଲୋକ ଆଗୋଚରରୁ ଦୂରେଇ ନେବା ପାଇଁ ଯେନ୍ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ତାଙ୍କ ପାଖରେ ଅଛି, ସେ ତା ଲାଗି ସେ ଚାଲାକ।
ହୁଁ ହୁଁ ସେ ଦବାଇ ଭଲ ଦବାଇ ଦିଅନ୍ତି।
କ୍ଷତିପୂରଣ ଦିଅନ୍ତୁ। ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟେ ବଡ଼ ବ୍ଲଣ୍ଡର ମିଷ୍ଟେକ୍। ଆଉ ଗୋଟେ ମିଷ୍ଟେକ୍ କହିବି, ଘଟଣା ଘଟିଲା ପରେ ମଧ୍ୟ କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି କି ଗିରଫ କରିଦେଲେ ହେବନି, ଉତ୍ତରଦାୟିତ୍ୱ ନେବା କଥା। ଉଚ୍ଚ ଶିକ୍ଷା ମନ୍ତ୍ରୀ କ'ଣ କରୁଥିଲେ? ଆପଣ କିଛି ମାସ ତଳେ କିଟ୍ ବିଶ୍ୱବିଦ୍ୟାଳୟରେ ଆପଣ ନେପାଳୀ ହାଇ ଲେଭେଲ କମିଟି ଫର୍ମେସନ ହେଇଥିଲା।
ନେପାଳୀ ଝିଅକୁ ଯୋଉ ହେଲା। ଆଜ୍ଞା ଆଜ୍ଞା ହଁ ହଁ ହଁ
ଆପଣଙ୍କ ହୋମ ସେକ୍ରେଟାରୀ ଅଧ୍ୟକ୍ଷତାରେ ସତ୍ୟବ୍ରତ ସାହୁଙ୍କର। ବର୍ତ୍ତମାନ ସୁଦ୍ଧା ସେ ହାଇ ଲେଭେଲ କମିଟି କ'ଣ ରେକମେଣ୍ଡ କରିଛି, ସେଟା ସାର୍ବଜନୀନ ହେଇନି। ତ ରାଜ୍ୟ ସରକାର କେତେ ଘଟଣା ଘଟିଲେ ସୁଧରିବେ? ତ ମୁଁ ତ କହିବି, ନୂଆ ନୂଆ ସରକାର, ନୂଆ ନୂଆ ମନ୍ତ୍ରୀ, ଇନଏକ୍ସପିରିଏନ୍ସ ମନ୍ତ୍ରୀ କହିବି।
କିନ୍ତୁ ବାବୁମାନେ ଅଛନ୍ତି, ସେମାନେ ତ ଜାଣିଛନ୍ତି ଏ ସବୁ ବିଷୟରେ।
ସେମାନେ ଜାଣିଛନ୍ତି, କିନ୍ତୁ କଣ୍ଟ୍ରୋଲ ଯାହା ଜଣା ପଡୁଛି, କଣ୍ଟ୍ରୋଲ ମୋହନ ମାଝୀଙ୍କର କଣ୍ଟ୍ରୋଲରେ ନାହିଁ।
ଅନ୍ୟ କିଏ ଗୋଟେ ରିମୋଟ ଦ୍ୱାରା ସେମାନେ କଣ୍ଟ୍ରୋଲ ହେଉଛନ୍ତି।
ଆଜ୍ଞା, ଅଦୃଶ୍ୟ ଶକ୍ତି ଗୋଟେ ଅଛି।
ଯେତେ ଅଦୃଶ୍ୟ ଶକ୍ତି କାମ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ନଚେତ ଏତେ ବଡ଼ ଘଟଣା ଏତେ ତାମାନେ ହାଇଲାଇଟେଡ୍ ହେଉଛି। ଦେଖନ୍ତୁ, ରାଜନୀତି ରାଜନୀତି ଜାଗାରେ ହେବ। ରାଜନୀତି ଦଳ ସେଥିପାଇଁ ତ ସେମାନେ ରାଜନୀତି କରୁଛନ୍ତି। ବିରୋଧୀ ରାଜ୍ୟ ସରକାରକୁ ଟାର୍ଗେଟ କରିବେ, ଏଇଟା ସ୍ୱାଭାବିକ କଥା।
ସ୍ୱାଭାବିକ କଥା, ଆଜ୍ଞା।
ଯୋଉଟା ଏବେ ବିଜେପି ପକ୍ଷରୁ ଯୋଉଟା କୁହାହଉଛି, ସେଟା ପୂର୍ବରୁ ବିଜେଡି ସେଇ ସମାନ କଥା କହୁଥିଲା। କିନ୍ତୁ କଥା ହେଲା, ରାଜ୍ୟ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି। ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଘଟଣା ଘଟିଲା, ଲାଜ ଲାଗିବା କଥା।
ଏମିତି ଅନେକ ଯୋଉ କଲେଜ ଗୋଟେ କମିଟି ହେଇଛି ଏମିତି।
ଘଟଣା ICC କଥା ମୁଁ କହୁଛି ପରା।
ଆଜ୍ଞା।
ଜୁଲାଇ 1 ତାରିଖ ଆପଣ କମ୍ପ୍ଲେନ କଲା ପରେ ଆପଣ ଆଇସିସି ଗଠନ କରିବେ?
ହଁ ହଁ
ଏଟା ତ ମ୍ୟାଣ୍ଡାଟୋରି, ୟୁଜିସି ଗାଇଡଲାଇନ ଦେଇ ସାରିଛି।
ଠିକ ଠିକ ଠିକ
କିନ୍ତୁ ଆଉ ଗୋଟେ କଥା କହିବି, ଯୋଉ independent body, different independent body, NHRC କଥା କୁହନ୍ତୁ, NCW କଥା କୁହନ୍ତୁ, ଗୁଡ଼ାଏ କେସ୍ରେ ଆମେ ଦେଖୁଛୁ କୋର୍ଟ ହେଲେ ସୁମୋଟୋ ଗୋଟେ PIL ଆକାର ନେଇ ଆରଜି କର ଇସ୍ୟୁଟାକୁ କାଲକାଟା ହାଇକୋର୍ଟ ସୁମୋଟୋ ନେଇଥିଲା।
ଆଜ୍ଞା ଆଜ୍ଞା
ଏତେ ବଡ଼ ଘଟଣା ଓଡ଼ିଶା ହାଇକୋର୍ଟ ସଂଜ୍ଞାନ ନେଇନି ନା ସୁପ୍ରିମକୋର୍ଟ ସଂଜ୍ଞାନ ନେଇନି। କାରଣ ଏଥିରେ ଯଦି ଆମେ ଓଡ଼ିଶା ଘଟଣା ଦେଖିବା, ପୁରା complete failure of system, total system ହିଁ କଲାପ୍ସ କରିଦେଇଛି। କାରଣ ସବୁ ନିୟମ କାନୁନ ଅଛି, କିନ୍ତୁ ଗ୍ରାଉଣ୍ଡରେ କିଛି କାର୍ଯ୍ୟ
କିନ୍ତୁ କୁହାଯାଉଛି ଆମେ ତାଙ୍କୁ କ୍ଷତିପୂରଣ 20 ଲକ୍ଷ ଦେଇଛୁ।
ପଇସା ଦ୍ୱାରା ତାର ଜୀବନ ଆସିବ କି? ଆପଣ 100 କୋଟି ଟଙ୍କା ଦେଇଦିଅନ୍ତୁ, ସେ ଝିଅର ଜୀବନ ଆସିବ କି?
ଜୀବନ ତ ଆସିବନି।
ତ ନିଶ୍ଚିତ ଭାବେ ଏଥିରେ ତାର ରାଜ୍ୟ ସରକାର ଗୋଟେ ଏଥିରୁ ଶିଖିବା କଥା। କିନ୍ତୁ ମୋତେ ଲାଗୁଛି, ଯଦି ଆପଣ ଦେଖିବେ ଘଟଣାକ୍ରମ, ଯଦି ଝିଅର ଘଟଣା ଜୁଲାଇ 12 ତାରିଖ ସେ ହେଇଛି, ଆଜି 16 ତାରିଖ ହେଲାଣି, କିନ୍ତୁ ଯେଉଁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଏପର୍ଯ୍ୟନ୍ତ ତ ସାର୍, କେମିତି ଝିଅମାନେ ଆଉ ସୁରକ୍ଷିତ ରହିବେ? ବାପ କୋଉ ଆଶା ଭରସା ଛାଡ଼ି ଗୋଟେ କଲେଜ?
ନିଶ୍ଚିତ ଭାବେ ରାଣା ବାବୁ, ଏଇଟା ତ ଓଡ଼ିଶା ଘଟଣା, ଏଭଳିଆ ଘଟଣା ତ ଦେଶରେ ଅହେଲେ ନଜିର ଅଛି। ଏଭଳିଆ ଘଟଣା ଗୋଟେ ଝିଅ, ଗୋଟେ ଜୀବନ, ହଁ, କେହି ତମେ କେଉଁ ପରିସ୍ଥିତି ତାକୁ ବାଧ୍ୟ କରାହେଲା। ବର୍ତ୍ତମାନ ତ ତଦନ୍ତ କରାହଉଛି, ସେ ତଦନ୍ତଟା କେତେ ଦୂର ଇନପାର୍ସିଆଲ ହେଉଛି, କାରଣ ଅନେକ ତଦନ୍ତ
ଜାଣିଛେ କେମିତି ହୁଏ, ଆମେ ସମସ୍ତେ ଜାଣିଛେ।
କିନ୍ତୁ ଅନେକ ତଦନ୍ତ ହୁଏ, କିନ୍ତୁ ପଲିଟିକାଲ ପ୍ରେସରରେ ସେଟା ଚାପି ଦିଆଯାଏ।
ଚାପି ଦେବେ, ଆଜ୍ଞା।
ତ ଗୋଟେ ଇନପାର୍ସିଆଲ ତଦନ୍ତ ହେଉଛି କି ନାହିଁ ତାର ଦେଖିବା ବାକି ରହୁଛି। କିନ୍ତୁ ମୁଁ ତ କହିବି, ମୋହନ ମାଝୀ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଅନ୍ତୁ। ନୂଆ ନୂଆ ସରକାର, ବର୍ଷକର ସରକାର,
ହଁ ହଁ
ଏବଂ ଗୋଟେ ନଜିର ରହୁ ଯେ ଆଗାମୀ ଦିନରେ ଏମିତି ଭୁଲର ପୁନରାବୃତ୍ତି ନ ହଉ।
କି ନାଇଁ, ସେ ଝିଅ ସାଙ୍ଗେ ଏମିତି ହେଲା କହିକି ଆମ ଝିଅ ସେ କଲେଜରେ ନେପାଳୀ ଝିଅମାନଙ୍କ ସାଙ୍ଗେ ଯାହା ହେଲା, ସେ ସମସ୍ତଙ୍କ ସାଙ୍ଗେ ସେନ୍ତା ନାହିଁ। ଆଜି ସମାଜରେ ଆମକୁ ଠିଆ ହେବା ଲାଗି ପଡ଼ିବ ସେ ଝିଅମାନଙ୍କର ସାଙ୍ଗେ, ତାଙ୍କ ମା ବାପାକୁ, ସମାଜକୁ ଆଉ ଯେନ୍ମାନେ ନିଜକୁ ଇଏ ସକ୍ଷମ ରୂପରେ ଭାବୁଛନ୍ କି ମୁଁ ସମାଜକୁ ଦିଗ୍ଦର୍ଶନ ଦେଇପାରିବି, ସେମାନଙ୍କୁ ବି ତାଙ୍କ ପଛେ ଠିଆ ହେବା। ଆଉ ସେ ନ୍ୟାୟ ବ୍ୟବସ୍ଥାରେ ଆପଣ ଦେଖିବେ କି ଆମେ ଉଚିତ ନ୍ୟାୟ ପାଇପାରିବୁ।